ପରମେଶ୍ୱରଙ୍କ ଆଶ୍ଚର୍ଯ୍ୟ ନାମର ମହିମା ହେଉ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ସୁମଧୁର ନାମରେ ମୁଁ ଆପଣମାନଙ୍କୁ ପ୍ରେଜ୍ ଦ ଲର୍ଡ ଜଣାଏ। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ, ସମସ୍ତଙ୍କୁ ଜୟ ଯୀଶୁ। ପ୍ରଭୁଙ୍କ ଲୋକମାନେ, ପାପ ବହୁତ ଖରାପ ବିଷୟ ଅଟେ ଆଉ ତାହା ଏତେ ଖରାପ ଅଟେ ଯେ ପରମେଶ୍ୱର ତାକୁ ଘୃଣା କରନ୍ତି। ସୋ ଆଜି ମୁଁ ଆପଣମାନଙ୍କ ସମ୍ମୁଖରେ ଗୋଟିଏ ବିଶେଷ ବିଷୟ ରଖିବା ପାଇଁ ଚାହିଁବି, ଯହିଁର ଶୀର୍ଷକ ହେବ ପାପ ପୂର୍ବରୁ। ଯଦି ଆମ୍ଭେମାନେ କିଛି ବିଶେଷ ବିଷୟ ଗୁଡ଼ିକ ବୁଝିଯିବା, ଜାଣିଯିବା, ତେବେ ଆମ୍ଭମାନଙ୍କର ଏହି ଧରାପୃଷ୍ଠର ରହଣି ସମୟରେ ପାପ ବିହୀନ ଜୀବନ ଅତିବାହିତ କରିବାରେ ଆମ୍ଭେମାନେ ସକ୍ଷମ ହୋଇପାରିବା। ତେବେ ଆସନ୍ତୁ, ଆମ୍ଭେମାନେ କାର୍ଯ୍ୟକ୍ରମରେ ଆଗକୁ ବଢ଼ିବା। ଆଉ ମୁଁ ଚାହିଁବି, ଆଶା କରିବି ଆପଣମାନଙ୍କ ଠାରୁ ଆପଣମାନେ ଅତି ଧ୍ୟାନର ସହିତ ଶୁଣିବା ହୁଅନ୍ତୁ ଏବଂ ପ୍ରତିଦିନିଆ ଜୀବନରେ ଆପ୍ଲାଏ କରିବା ପାଇଁ ଯଥେଷ୍ଟ ପ୍ରଭୁଙ୍କ ଠାରୁ ଅନୁଗ୍ରହ କାମନା କରନ୍ତୁ ଏବଂ ଦୃଢ଼ ନିଷ୍ପତ୍ତି ନେଉନ୍ତୁ ଯେ ମୁଁ କରିବି। ଆଉ ନିଶ୍ଚୟ ଏହି ପଏଣ୍ଟସ୍ ଗୁଡ଼ାକ ଯାହା ମୁଁ ରଖିବି ଆପଣମାନଙ୍କ ସମ୍ମୁଖରେ, ତାହା ନିତାନ୍ତ ଆପଣମାନଙ୍କୁ ସାହାଯ୍ୟ କରିବ। ସର୍ବପ୍ରଥମେ ଦେଖିବା, ଆପଣ କାହାଠାରୁ ୱେଲ୍ ଡନ୍, ସାବାସ ଶବ୍ଦଟି ଶୁଣିବା ପାଇଁ ଚାହାନ୍ତି? ଶୈତାନ ଠାରୁ ଯଦି ଆପଣ ଶୁଣିବା ପାଇଁ ଚାହୁଁଅଛନ୍ତି, ତେବେ ଆପଣ ନିଶ୍ଚୟ ପାପ କରିବେ। ଆଉ ଯଦି ଆପଣ ଚାହୁଁଛନ୍ତି କି ନା, ପ୍ରଭୁ ମୋତେ କୁହନ୍ତୁ, ଯାହା ହଉ, ବହୁତ ବଢ଼ିଆ, ସାବାସ, ମୋ ପିଲା, ମୋ ପୁଅ, ମୋ ଝିଅ ପାପ କରିବା ପାଇଁ ଚାହୁଁନାହିଁ। ସେ ପ୍ରଥମ ପଏଣ୍ଟ, କାହାଠାରୁ ଆପଣ ସାବାସ ଶବ୍ଦଟେ ଶୁଣିବା ପାଇଁ ଚାହାନ୍ତି? ଯଦି ପରମେଶ୍ୱରଙ୍କ ଠାରୁ ଶୁଣିବା ପାଇଁ ଚାହାନ୍ତି, ଆପଣ ପାପ କରିବା ପାଇଁ ଚାହିଁବେ ନାହିଁ। ଦ୍ୱିତୀୟରେ, ଆପଣ ପରମେଶ୍ୱରଙ୍କୁ ଆହୁରି ଅଧିକ ହର୍ଟ କରିବା ପାଇଁ ଚାହାନ୍ତି ନା ତାକୁ କମ୍ପ୍ଲିଟଲି ଷ୍ଟପ୍ କରିବା ପାଇଁ ଚାହାନ୍ତି? ଆପଣଙ୍କ ଅତୀତ ଜୀବନକୁ ଯଦି ଆପଣ ନିଜେ ଦେଖିବେ, ସମୀକ୍ଷା କରିବେ, ନିଶ୍ଚୟ ଏହା ସତ ହେବ, ଆମ୍ଭେମାନେ ସମସ୍ତେ ଆମମାନଙ୍କ ଜୀବନ ଶୈଳୀ ଦ୍ୱାରା, ଆମମାନଙ୍କ ଆଚରଣ ଦ୍ୱାରା ପରମେଶ୍ୱରଙ୍କୁ ବହୁତ ଦୁଃଖ ଦେଇଛୁ, ବହୁତ କଷ୍ଟ ଦେଇଛୁ, ହୃଦୟରେ ବହୁତ ଆମେ ଆଘାତ ପହଞ୍ଚାଇଛୁ। ତେବେ ମୋର କହିବା, ଆପଣ ଆହୁରି ଚାହାନ୍ତି କି ମୁଁ ଆଉ ପାପ କରିବି, ପରମେଶ୍ୱରଙ୍କ ହୃଦୟକୁ ଆହୁରି ଦୁଃଖଗ୍ରସ୍ତ କରାଇବି, ଆହୁରି ତାଙ୍କୁ ମୁଁ ଦୁଃଖ ଦେବି, ଆଉ ତାଙ୍କୁ ମୁଁ କଷ୍ଟ ଦେବି? ଯଦି ଚାହୁଁନାହାନ୍ତି, ତେବେ ଆପଣ ପାପ କରିବେ ନାହିଁ, କରିପାରିବେ ନାହିଁ। ପାପ ପୂର୍ବରୁ ଧ୍ୟାନ ଦେବା ଦରକାର। ତୃତୀୟରେ ଆମ୍ଭେମାନେ ଦେଖିବା, ଆପଣ ଯୀଶୁଙ୍କ ସହ ଚିରକାଳ ବାସ କରିବା ପାଇଁ ଚାହୁଁଛନ୍ତି ନା ଶୈତାନ ସହିତ? ଯୀଶୁଙ୍କ ସହିତ ଯଦି ଆପଣ ସତରେ ରହିବା ପାଇଁ ଚାହାନ୍ତି ସବୁଦିନ ପାଇଁ, ତେବେ ଆପଣ କିପରି ପାପ କରିପାରିବେ? ଯେହେତୁ ଯେଉଁମାନେ ପାପ କରନ୍ତି, ସେମାନଙ୍କର ନିତ୍ୟତାରେ ସେମାନଙ୍କ ସ୍ଥାନ, ସେମାନଙ୍କ ସହିତ ଯୀଶୁ ରହିବେ ନାହିଁ। ସେମାନଙ୍କ ସ୍ଥାନ ନର୍କ ହେବ, ଯେଉଁଠାରେ ଶୈତାନ ରହିବ। ସୋ ସତରେ ଯଦି ଚାହାନ୍ତି ଯୀଶୁଙ୍କ ସହିତ ମୁଁ ସବୁଦିନ ପାଇଁ ରହିବି, ୱାଓ, ଆପଣ କରିପାରିବେ ନାହିଁ ପାପ। ଚତୁର୍ଥରେ ନିଜକୁ ଟିକେ ପଚାରନ୍ତୁ, "Why God created me?" ପରମେଶ୍ୱର ମୋତେ କ'ଣ ପାଇଁ, କାହିଁକି ସୃଷ୍ଟି କରିଛନ୍ତି? ଉତ୍ତରରେ ଆପଣ କେବେ ମଧ୍ୟ ପାଇବେ ନାହିଁ କି ପାପ କରିବା ପାଇଁ। ବହୁତ ସିମ୍ପଲ ୟେଟ୍ ସୋ ପ୍ରଫାଉଣ୍ଡ।
ନିଶ୍ଚୟ ପଚାରିବା ହେବେ, ପରମେଶ୍ୱର ମୋତେ କାହିଁକି ସୃଷ୍ଟି କରିଛନ୍ତି? ଆଉ ମୁଁ ତ କହିବି, ବାଇବଲ ଷ୍ଟଡି କରନ୍ତୁ, ପ୍ରଭୁଙ୍କ ଦାସମାନଙ୍କୁ ପଚାରନ୍ତୁ ଯଦି ଚାହୁଁଛନ୍ତି, ଆଉ ପ୍ରଭୁଙ୍କୁ ପଚାରନ୍ତୁ। ସେ ଆପଣଙ୍କୁ ସୃଷ୍ଟିକର୍ତ୍ତା ଅଟନ୍ତି। ସେ ଆପଣଙ୍କ ଜୀବନର ପର୍ପସ୍କୁ କହିବେ, ଜଣାଇବେ। ଆଉ ତାହା ତ କୌଣସି ପ୍ରକାରେ ପାପ କରିବା ବିଷୟ ନୁହେଁ। ଏବଂ ଶେଷରେ ନମ୍ବର 5, ଯୀଶୁଙ୍କ ରକ୍ତ ସେ କାହିଁକି ନିଗାଡ଼ିଲେ? ଯୀଶୁ ଆପଣାର ସମସ୍ତ ରକ୍ତ କ'ଣ ପାଇଁ ସେ ନିଗାଡ଼ିଲେ? କାହିଁକି ସବୁ ସେ ଝରାଇ ଦେଲେ? ଯଦି ବୁଝିଯିବେ, ଆପଣ ପାପ କରିପାରିବେ ନାହିଁ। ସୋ ପ୍ରଭୁଙ୍କ ଲୋକମାନେ, ଏହି ପାଞ୍ଚ ଗୋଟି ପଏଣ୍ଟ ଆପଣମାନେ, ମୁଁ ତ ଚାହିଁବି ଡେଇଲି ନିଶ୍ଚୟ ମେଡ଼ିଟେଟ୍ କରନ୍ତୁ, ବାରମ୍ବାର ଶୁଣନ୍ତୁ, ଅନ୍ୟମାନଙ୍କୁ ବି ଶୁଣାନ୍ତୁ। ଆଉ ଏହା ବହୁ ମାତ୍ରାରେ ଆପଣଙ୍କୁ ହେଲ୍ପ କରିବ ଧରାପୃଷ୍ଠର ରହଣି ସମୟରେ ପାପ ଶୂନ୍ୟ ଜୀବନ ଅତିବାହିତ କରିବା ପାଇଁ। ପ୍ରଭୁଙ୍କ ନାମର ଗୌରବ ହଉ। ପ୍ରଭୁ ଆପଣମାନଙ୍କୁ ବହୁଳ ମାତ୍ରାରେ ଆଶୀର୍ବାଦ କରନ୍ତୁ। ଯୀଶୁଙ୍କର ଜୟ ହଉ। ଆମେନ୍।